ମହାପ୍ରସାଦଙ୍କ ଘରେ ସମସ୍ତେ ଟ୍ୟାଲେଣ୍ଟେଡ୍ ମୁଁ କହିବି। କ୍ରିଷ୍ଣା ରିଲ୍ କରୁଛନ୍ତି, ନିଜେ ଆପଣ କରୁଛନ୍ତି, ବଢ଼ିଆ କଣ୍ଟେଣ୍ଟରେ ବଢ଼ିଆ ଆକ୍ଟିଂ କରୁଛନ୍ତି। ତା ସହିତ ଆପଣଙ୍କ ବଡ଼ ଭଉଣୀ, ସିଏ ଯଦିଓ କ୍ୟାମେରା ଫେସ୍ କରିବାକୁ ବେଶୀ ଭଲ ପାଆନ୍ତିନି ବୋଲି କହୁଥିଲେ, କିନ୍ତୁ ତାଙ୍କୁ ବି ଘୋଷାରି ଆଣିକି କରାଯାଉଛି। ତ କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଇନବର୍ନ କ୍ୱାଲିଟି ଅଛି।
ସିଏ ବଢ଼ିଆ କରୁଛି। ହୁଁ।
କେବେ ଫିଲ୍ମକୁ ଯିବେ ମହାପ୍ରସାଦ ଯଦି ଅଫର ମିଳିବ?
ସେ ଭାଗ୍ୟ ଯଦି ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ଓ ସେଠି ମୁଁ ଭଗବାନ ଉପରେ
କ୍ୟାମେରା ସେଠି ତତେ କୁହାଯାଇଥିଲା ବା ସାଡୁ କୁଆଡୁ ଅନେଇବାକୁ।
ମୁଁ ମୋ କ୍ୟାମେରାରେ
ଅଛି ନା।
ସେ ଭଗବାନଙ୍କୁ ଡାକୁଛି।
ମୁହଁ ଗେଞ୍ଜିକି ରଖିଛି।
ମୁଁ କହୁଛି ଆପଣଙ୍କ ଆଶୀର୍ବାଦ ଭଗବାନ ମିଳିଲେ ନିଶ୍ଚୟ ଯିବି।
ନିଶ୍ଚୟ ଯିବେ, କିନ୍ତୁ ଇଚ୍ଛା ଅଛି ମନ ଭିତରେ?
ବହୁତ ଇଚ୍ଛା ଅଛି, ଇଚ୍ଛା ହବନି ଆଉ ଗୋଟେ ଏତେ ଛୋଟ
ଇଚ୍ଛା ଅସୁମାରୀ, ମାନେ କିଛି କିଛି ନୂଆ ଜିନିଷ କରିବାକୁ ତ ସମସ୍ତଙ୍କର ଇଚ୍ଛା।
ହବ।
କ୍ରିଷ୍ଣାଙ୍କର କ'ଣ ଇଚ୍ଛା ଅଛି?
ମୋର ତ ସେଇ ମାନେ
ସେଇ ଫିଲ୍ମ ଛୋଟ ସ୍କ୍ରିନ୍ରୁ ବଡ଼ ସ୍କ୍ରିନ୍କୁ ଆସିବା।
ବଡ଼ ପରଦା ନା ଛୋଟ ପରଦା ନା ସେ ମୋବାଇଲ ଭିତରେ ରହିବା ପାଇଁ?
ନା, ସେମିତି ନାହିଁ। ଆମେ ତ ମୋବାଇଲରେ ଏଇଥିପାଇଁ କି କଲୁ ଲୋକଙ୍କ ପାଖରେ ପହଞ୍ଚିକି ଆମକୁ ଫିଲ୍ମର କିଛି ଚାନ୍ସ ଆସୁ ବୋଲି। ଲାଗୁଛି ବହୁତ ଜଲ୍ଦି ଆସିପାରେ, ସବୁ ସେଇ ଭଗବାନ ଜଗତର ନାଥ ଜଗନ୍ନାଥଙ୍କ କୃପା।
ଗୁଡ଼ାଏ କମେଡି ଆପଣ ମଧୁ ମଧ୍ୟ ବସିକି, ମୁଁ ଏମାନଙ୍କୁ ଯେତେବେଳେ କ୍ୱେଶ୍ଚନ୍ କରୁଥିଲି ଏକ୍ସପ୍ରେସନ୍ ଦଉଥିଲେ, ବହୁତ କଥା କହୁଥିଲେ।
ମାନେ ଯୋଉ କଥା ସେମାନେ କହିବେନି, ମୁଁ ତାକୁ ଇସାରାରେ କହିଦିଏ।